ଦେଶରେ ବାଘ ସଂଖ୍ୟା 2967, 4 ବର୍ଷରେ 741 ବୃଦ୍ଧି।
ୱାର୍କିଂ କ୍ୟାପିଟାଲଟା ବହୁତ ବଡ଼ ହେବ। ଦରକାର ପଡ଼ିଲେ ବି ଯେଉଁଟାକି ଆଜି ଲକ୍ଷେ ଟଙ୍କା, ସେ ଦରକାର ପଡ଼ିଲେ 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ହେବ।
ହେଲେ ଓଡ଼ିଶାରେ ସଂଖ୍ୟା 28ରେ ସ୍ଥିର। 2018 ବ୍ୟାଘ୍ର ସର୍ବେକ୍ଷଣ ଗଣନା ରିପୋର୍ଟର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ।
ଫଳରେ ୱାର୍କିଂ କ୍ୟାପିଟାଲ ବଡ଼ ହେବ, ସେମାନେ ବି ଧୀରେ ଧୀରେ ବଡ଼ ବିଜନେସ୍ କରିପାରିବେ କି ବଡ଼ ଏରିଆରେ ଗୋଟେ ଚାଷ କରିପାରିବେ।
କହିଲେ, ବାଘର ସୁରକ୍ଷିତ ବାସସ୍ଥଳୀ ଭାରତ।
ତ ତା ଦ୍ୱାରା ତାଙ୍କର ଆର୍ଥିକ ସ୍ୱାବଲମ୍ବୀ ସେମାନେ ହେଇପାରିବେ ବୋଲି ମୁଁ ଆଶା କରୁଛି।
ଧରାପଡ଼ିଲା କଟକରେ ଆତଙ୍କ ସୃଷ୍ଟିକାରୀ ସିରିଏଲ କିଲର। ପ୍ରେସମିଟ୍ରେ ଡିଜିପିଙ୍କ ସୂଚନା, ସନ୍ଦିଗ୍ଧ ବ୍ୟକ୍ତି ଗଞ୍ଜାମ ଅଞ୍ଚଳର। ତିନିଟି ଯାକ ହତ୍ୟାକାଣ୍ଡରେ ରହିଛି ସମ୍ପୃକ୍ତି। ପ୍ରବଳ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି। 5ରୁ ଅଧିକ ସ୍ଥାନରେ ପୋଲ ଉପରେ ପାଣି। କାଲିମେଳା ସହିତ ବହୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ରାୟଗଡ଼ାରେ କାନ୍ଥ ଭୁଶୁଡ଼ି ଜଣେ ମୃତ, ତିନି ଗୁରୁତର। ରାଇରଙ୍ଗପୁରରେ ବିନା ଦୋଷରେ ବାପ ପୁଅ ଜେଲ୍ ଯିବା ଘଟଣା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଦଳିଲେ ବାଦାମପାହାଡ଼ ଥାନାଧିକାରୀ। କର୍ଣ୍ଣାଟକ ନାଟକର ଆଜି ଶେଷ ଅଙ୍କ। ବହୁମତର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। 17 ବିଧାୟକ ଅଯୋଗ୍ୟ ଘୋଷିତ ହେବାରୁ ବିଜେପି ପାଇଁ ସହଜ ହେଲା ସଂଖ୍ୟାଗଣିତ। ଏବଂ ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ଆଶୁତୋଷଙ୍କ ଜଳଲାଗି ପାଇଁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଲିଙ୍ଗରାଜ, ଧବଳେଶ୍ୱର ସହିତ ବିଭିନ୍ନ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ।